ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି high security registration number plate booking ବ୍ୟବସ୍ଥା। ପରିବହନ ବିଭାଗ ପକ୍ଷରୁ ଏହି ଅନଲାଇନ୍ ସେବା ଆରମ୍ଭ ହେବ। siam.in ୱେବସାଇଟ୍ରେ ଲଗ୍ଇନ୍ କରି ଏହି ନମ୍ବର ପ୍ଲେଟ୍ ବୁକିଂ କରିପାରିବେ। 2019 ମସିହା ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ବଦଳରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବା ପାଇଁ କାଲିଠୁ ବୁକିଂ ଆରମ୍ଭ ହେବ। ଏଥିପାଇଁ Society of Indian Automobile Manufacturer ବା ସିଆମ୍ ପକ୍ଷରୁ ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଏଥିରେ ଗାଡ଼ିର ସବିଶେଷ ସୂଚନା ଦିଆଯିବା ପରେ ଗାଡ଼ି ମାଲିକଙ୍କୁ ତାଙ୍କ ପସନ୍ଦ ଅନୁସାରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଦିନ ଓ ସ୍ଥାନ ଧାର୍ଯ୍ୟ କରାଯିବ। ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକଙ୍କ ଅନୁସାରେ ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ଅଲଗା ଅଲଗା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ବାଇକ୍ ଚାଳକମାନେ 320 ଟଙ୍କାରୁ 380 ଟଙ୍କା, ଅଟୋ ପାଇଁ 350ରୁ 450, ଚାରିଚକିଆ ଯାନ ପାଇଁ 590ରୁ 700 ଟଙ୍କା ଏବଂ ଭାରୀ ଯାନ ପାଇଁ 600ରୁ 800 ଟଙ୍କା ଦେବାକୁ ପଡ଼ିବ। ଏଥିସହ ନିର୍ଦ୍ଧାରିତ ମୂଲ୍ୟ 18% ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ଏଥିରେ ଗାଡ଼ିର ସବିଶେଷ ବିବରଣୀ ଉପଲବ୍ଧ ରହିବ, ତେଣୁ ଗାଡ଼ି ଚୋରି ହେଲେ ଠାବ କରିବାକୁ ସହଜ ହେବ।
ଦେଖନ୍ତୁ, ବୁକିଂ କରିବା ପାଇଁକି ପ୍ରଥମେ ଯେ ବ୍ୟକ୍ତିବିଶେଷ ଯିଏ ଚାହୁଁଛନ୍ତି ନମ୍ବର ପ୍ଲେଟ୍ ଲଗାଇବା ପାଇଁ, ସେ siam.in ବୋଲି ଗୋଟେ ପୋର୍ଟାଲ, ଆମର ଯେଉଁ ମ୍ୟାନୁଫ୍ୟାକ୍ଚରର ମାନେ ଅଛନ୍ତି, ତାଙ୍କର ଆପେକ୍ସ ବଡି ଯେଉଁ Society of Indian Automobile Manufacturer ଅଛନ୍ତି, ତାଙ୍କ ପୋର୍ଟାଲ ସେମାନେ କରିଛନ୍ତି। ସେ ପୋର୍ଟାଲକୁ ଯିବେ। ସେ ପୋର୍ଟାଲରେ ଗୋଟେ ଅପସନ୍ ଅଛି ବୁକ୍ HSRP। Book HSRPକି ଯିବେ। ଯାହା ଯାହା ତଥ୍ୟ ମାଗିବ, ଆପଣଙ୍କର ନିଜ ବ୍ୟକ୍ତିଗତ ତଥ୍ୟ ସେ କିଛି ମାଗିପାରେ, ମାନେ ଗାଡ଼ିକି ରିଲେଟ୍ କରିକି ଆପଣ ସେ ତଥ୍ୟ ଗୁଡ଼ିକ ଦେଲା ପରେ ସିଏ ବାହନ ଡାଟା ଆପଣଙ୍କୁ ତାପରେ ମାଗିବ କି ଗାଡ଼ି, କେଉଁ କମ୍ପାନୀର ଗାଡ଼ି, ଏତକ ସବୁ ଦେଲା ପରେ ଆପଣଙ୍କୁ ସେ ଭେରିଫାଇ କରିବ ବ୍ୟାକଏଣ୍ଡରେ ବାହନ ସରକାରଙ୍କର ଯେଉଁ ବାହନ ଡାଟାବେସ୍ ଯେ ଆପଣଙ୍କ ଗାଡ଼ି ସେଇ ଗାଡ଼ି କି ନାହିଁ। ଯଦି ସବୁ ତଥ୍ୟ ମେଳ ଖାଉଥାଏ, ତାହେଲେ ସେ ଆପଣଙ୍କୁ ଗୋଟେ ରେସ୍ପନ୍ସ ଦେବ ଯେ ହଁ, ଆପଣ ଲଗେଇ ପାରିବେ, ଆପଣ ଏବେ ସ୍ଥାନ ଆଉ ସମୟ ନିରୂପଣ କରନ୍ତୁ। ସ୍ଥାନ ସମୟ ନିରୂପଣ କଲା ପରେ ତାପରେ ସେ ଆପଣଙ୍କୁ କେତେ ପଇସା ଦେବାକୁ ପଡ଼ିବ ସେଇଟା ଦେଖେଇବ। ଆପଣ ଅନଲାଇନରେ ପେମେଣ୍ଟ କରିବେ। ପେମେଣ୍ଟ କରି ଗୋଟେ କନଫର୍ମେସନ୍ ସ୍ଲିପ୍ ପାଇବେ। ସେଇ କନଫର୍ମେସନ୍ ସ୍ଲିପ୍କୁ RC book ସହିତ ଧରି ଆପଣ ଗାଡ଼ି ଯେଉଁଦିନ ନମ୍ବର ଲଗାଇବା କଥା ସେଇଦିନ ସେଇ ସମୟରେ ଯାଇ ପହଞ୍ଚିଲେ ଆପଣଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିକି ଆସିବ।